କ'ଣ ବାବା? ଆଜ୍ଞା, ବୋଉକୁ ପାଣିରେ ଛାଡ଼ିଦେବ। ଏଠି ହେଲେ ବାବା।
କାଚ ରାସ୍ତା ଉପରେ ବୁଲାବୁଲି ସରିଲା ପରେ ତାର ସାଇଡ଼କୁ ତଳକୁ ଏଇଠି ଦେଖନ୍ତୁ କେତେ ବଡ଼ ଜାଗା ହେଇଛି ବସିବା ପାଇଁକା। ସବୁ ଚେୟାର ପଡ଼ିଛି, ଟେବୁଲ୍ ବି ପଡ଼ିଛି। ଆପଣମାନେ ଏଇଠି ଆରାମସେ ବସିବେ, ଖାଇବା ଅର୍ଡ଼ର କରିକି ଖାଇ ବି ପାରିବେ। ଯେହେତୁ ଏଠି ରେଷ୍ଟୁରାଣ୍ଟ ଅଛି, ବାର୍ ବି ଅଛି, ତ ବହୁତ ହି ଭଲ ଜାଗା ହେଇଛି। ତ ଏପଟ ସାଇଡ଼ରେ ଦେଖନ୍ତୁ, ପିଲାଙ୍କର ଖେଳିବା ପାଇଁକା କିଛି ଅଛି, ଦୋଳି ଆଉ ପିଲା ଯେଉଁ ଖସନ୍ତି, ତ ସେଇଟା ବି ଅଛି। ତ ମୋ ପୁଅ ପୁରା ବ୍ୟସ୍ତ ଭିତରେ କହୁଛି, ଜଲ୍ଦି ଜଲ୍ଦି ଚାଲ, ମୁଁ ଖେଳିବି, ଦୋଳି ଖେଳିବି, ଝିଅ ବି ଖେଳିବ, ମୁଁ ବି ଖେଳିବି। ତ ଏମିତି ଚାଲିଛି। ଦେନ୍ ଚାଲନ୍ତୁ ଟିକେ ଖେଳିଦେବା। ତ ଏଠି ମୋ ବୋଉର ପୁଅର ବସିକି ଦୋଳି ଖେଳୁଛନ୍ତି। ମୋ ପୁଅ ଏକୁଟିଆ ବସିଲାନି, ତ ବୋଉ କୋଳରେ ବସିକି ତାର ସେ ଖେଳୁଛି। ତ ଏଠି ବାପ ଝିଅ ବସିକି ଖେଳିଲେଣି। ତ ଏଠି ଦେଖନ୍ତୁ, ମୋ ପୁଅ ତ ଚଢ଼ିଗଲା ଏଠି ଖସିବା ପାଇଁକା। ତ ଟିକେ ସେ ଜାଣିପାରୁନି ସେ କେଉଁ ବାଟେ ଯିବ। ମୁଁ ତ କହୁଛି କେଉଁ ଏପଟ ରାଉଣ୍ଡ ପଟେ ଯା, ତ ସିଏ ଅନଉଛି। ତ ତାପରେ ଟିକେ ତାକୁ ଡର ଲାଗୁଛି, ସିଏ ଡରୁଛି, ଯେଉଁଥିପାଇଁକା ମୁଁ ତାକୁ ଯିବି ଆଉ ଖସେଇବା ପାଇଁକା ଉପରକୁ। ତ ମୁଁ ତାକୁ ଛଡ଼େଇଲା ପରେ ବି ମୋ ହାତ ଛାଡ଼ୁନଥିଲା, ଫିର୍ ବି ମୁଁ ତାକୁ ଛାଡ଼ିଲି। ତ ସିଏ ଖସିକି ଆସିଲା ଭାରି ଆଉ ତା ମାମୁଁ ତାକୁ ଧରିଲା। ତ ତା ମାଇଁ ଏବେ ଟିକେ ତାର ଟିକେ ଫଟୋ ଉଠେଇ ଦେଉଛି। ତ ଝିଅ ଟିକେ ଖସିଥାନ୍ତା, କିନ୍ତୁ ଝିଅର ଟିକେ ଦେହ ଭଲ ନାହିଁ, ତ ସେ ଖାଲି କାନ୍ଦୁଛି। ତ ମୁଁ ଟିକେ ଆପଣମାନଙ୍କୁ ଏଇଟା ବୁଲେଇ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଠି ଖାଲି ଦୁଇଟା ଛୁଆଙ୍କର ଖେଳିବା ପାଇଁକା ଅଛି, ଫିର୍ ବି ବହୁତ ହି ଭଲ ଲାଗୁଛି। ତ ଏଠି ବାପ ଝିଅ ପଳେଇ ଆସିଛନ୍ତି ଛାଇରେ ଠିଆ ହେବା ପାଇଁକା। ଦେନ୍ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି ଆଗରେ। ତ ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଅଶୋକା ଫୁଲ। ଇଏ ଗୋଟେ ଅଲଗା ଡିଜାଇନର, ମାନେ କୁଞ୍ଚୁ କୁଞ୍ଚୁ ଟାଇପ୍ର ଏଇ ଫୁଲଟା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏ ଫୁଲଟା। ତ ଏବେ ଆମେ ବୋଟିଂ ପଏଣ୍ଟ ପାଖକୁ ଆସିଛୁ, ଯେଉଁଠି ବୋଟିଂ କରିବା ପାଇଁ ସମସ୍ତେ ଯାଆନ୍ତି। ତ ମୋ ପୁଅ, ଆମେ ଉପରେ ଥିଲୁ, ତ ପୁଅ କହିଲା ଯିବା ପାଇଁ, ତ ସେଥିପାଇଁ ପୁଅକୁ ଟିକେ ନେଇକି ଆସିଲି ବୁଲେଇବା ପାଇଁକା। ତ ଏଇଠି ବି ବହୁତ ହି ବଢ଼ିଆ ଲାଗୁଛି, ମାନେ ଆମର ମହାନଦୀ କୂଳରେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଥଣ୍ଡା ପବନ ବି ଦେଉଛି। ତ ଯେଉଁମାନେ ବି ଟିକେ ଆସିନାହାନ୍ତି, କଟକରେ ଯିଏ ବି ଅଛନ୍ତି, ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଟିକେଟ୍ ତ ମାତ୍ର 20 ଟଙ୍କା। ତ ବୋଟିଂ କଲେ ତ ନିହାତି 200 ଟଙ୍କା ଲାଗିବ, କିନ୍ତୁ ଟିକେଟ୍ ମାତ୍ର ଭିତରକୁ ଆସିବା ପାଇଁ 20 ଟଙ୍କା ହିଁ ଅଛି।
ଖରା ହେଉଛି, ବୋଟିଂ କରିବାକୁ ଇଚ୍ଛା ବି ନାହିଁ।
ଖରା ହଉନି, କିଛି ଦେଖା ବି ଯାଉନାହିଁ।
ପଳେଇବୁ ବି ଘରକୁ ଶୀଘ୍ର। ବୁଲିଦେଲୁ, ବୁଲି ବାଲିକି ପଳେଇ ଆସିଲୁ। ଝିଅ ଖାଲି କେଁ କେଁ ହେଉଛି, ଝିଅର ଦେହ ଭଲ ନାହିଁ, ସେ ବି ଟିକେ ଦେଖିଦେଲା ଆଉ ବୁଲିକି ପଳେଇ ଆସିଲୁ। ଆଉ କେଉଁଦିନ ଆସିଲେ ସନ୍ଧ୍ୟାବେଳିଆ ବୁଲାବୁଲି କରିବୁ କି ବୋଟିଂ କରିବା କଥା ଚିନ୍ତା କରିବୁ, ଆଉ ବି କିଛି କଲୁ ନାହିଁ। ଛାଡ଼ି ଏଠି ଆଉନ। ବୋଟିଂ କ୍ଲବ୍ରୁ ପଳେଇ ଆସିଲୁ ଡିଅର୍ ଟିକେ ଦେଖିବା ପାଇଁ। ପୁଅ ସବୁବେଳେ କହୁଥିଲା ଡିଅର୍ ପାର୍କ, ଡିଅର୍ ପାର୍କ। ଆଜି ଫାଇନାଲି ଦେଖିଦେଲା ଡିଅର୍ ପାର୍କରେ ଡିଅର୍।
ପୁଅକୁ ଟିକେ ଆଡ଼କୁ ଆଣୁ, ସେ ଦେଖିଦଉ ଟିକେ।
ଛୁଆଙ୍କୁ ଦେଖାଯିବ।
ମାଇଁ ବଢ଼ିଆ ଭିଡ଼ିଓ କରୁଛି।
ସେ ଆଗ ସାରା ଟିକେ ଆଡ଼େ ସାଡେ ଅନା।
ପୁଅ ସାଡ଼କୁ ଅନେଇଲୁ, ଦେଖିଲୁ।
ଏଠିକି ଆଉ ଟିକେ ଆଡ଼କୁ ଆ।
କାଇଁ ସେଠି ଥାଉ, ଏଇଠି ସେ ପାଖରେ ଦେଖୁ କିଛିଟା, ଯେତିକି ଦେଖୁଛି ଦେଖୁ।
ଜେବ୍ରା ବି ଅଛି।
ନାଇଁ ଲୋ ବାବା, ଏଠି ଜେବ୍ରା ନାହାନ୍ତି, ଏଠି ଖାଲି ଡିଅର୍ ଅଛନ୍ତି। ବୋହରିକା ଯାଉଛନ୍ତି ଆମକୁ ଛାଡ଼ିକି। ବୋଟିଂ କ୍ଲବ୍ ଆଉ ଡିଅର୍ ପାର୍କ ବୁଲିକି ପଳେଇ ଆସିଲୁ। ପୁଅ କାନ୍ଦୁଛି, ବୋଉ ତୁ ଯାଆନା କହୁଛି, ମୁଁ ଯିବି ବୋଉ ସାଙ୍ଗରେ। ମୁଁ ଯାଉଛି, ବାଇ କରିଦେ ବୋଉ, ବାଇ କରୁଛି, ବାଇ କର ବୋଉ। କହୁନୁ, ସିଏ କରିବନି ଆଉ ବାଇ କରୁନାହିଁ। ମାମୁଁ ଗଲେ, ମାମୁଁ କର, ଝିଅକୁ କର।
ଝିଅ ବାଇ ବୋଲନୁ।
ଝିଅ ବାଇ କରୁନୁ, ଝିଅ ବାଇ କରୁ, ଝିଅ ବାଇ ବାଇ କର। ବାଇ କର ବାଇକୁ। କନ୍ଧେଇ ବାଏ, ହାତ ଟେକୁଛି, ହସ ମୋ ମା ଟା କାଇଁ ଆସିବ? ତୁ ଆସିବୁ, ଯା, ମୁଁ କାଲି ଯିବି, ଯା। ଏଇଠି ବୋଉ ବାଇ କରିଦେ, ଚାଲ ଯା, ବାଇ କରିଦେ। ପଳେଇଲେ ସେମାନେ। ମୋ ପୁଅର ଟିକେ ମନ ଦୁଃଖ ହେଇଗଲା।
ମାମା ହେରିକା ସେପଟେ ଯିବେ। ଅନେଇଛି ତାଙ୍କୁ କେମିତି ଅନେଇଲୁ, ମୋତେ ଟିକେ ଅନେଇଲୁ, କ୍ୟାମେରାକୁ ଅନେଇଲୁ। ଶୁଣିଲୁ, ବୋଉ ପଳେଇଲା, ତୋତେ ଭଲ ଲାଗୁନି? ଭଲ ଲାଗୁନି? ଆଉ କାହିଁକି ଲୋ ଯାଇଥାନ୍ତୁ? ତୁ ଯାଇଥାନ୍ତୁ? ସେ ଯାଇଥାନ୍ତା। କେମିତି ମୁହଁକୁ ଡେଫେଡ଼ଉଛି। ଯାଇଥାନ୍ତୁ? କାଲି ଯିବା, କାଲି ଯିବା, ଯାଇକି ପଳେଇ ଆସିବା, ରହିବାନି ବି। ଯାଇକି କାମ ଅଛି ଟିକେ, ପଳେଇ ଆସିବା। ଦେନ୍ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।